ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ସକାଳ ସୁଦ୍ଧା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏସବୁ ଅଞ୍ଚଳଗୁଡ଼ିକରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 6 ତାରିଖ ବେଳକୁ ବର୍ଷାର ପରିମାଣ ଆହୁରି ବଢ଼ିଯିବ। ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ପରବର୍ତ୍ତୀ ସମୟରେ ବର୍ଷା ଲାଗି ରହିବ। ପ୍ରିୟଙ୍କା ମୋ ସହଯୋଗୀ ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ପ୍ରିୟଙ୍କା, ପାଣିପାଗ ବିଭାଗ ତରଫରୁ ତ ଇଏ ସୂଚନା ମିଳିପାରୁଛି, ଆପଣ ଆମକୁ ଆଉ ଅଧିକ ତଥ୍ୟ କ'ଣ ଦେଇପାରିବେ?
ବିଲକୁଲ ମୌସୁମୀ, ଯେଭଳି ଭାବେ ପାଣିପାଗ ବିଭାଗ ଯେଭଳି ଭାବେ ସୂଚନା ଦେଇଛି, ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଯଦି ହାଲୁକାରୁ ମଧ୍ୟମ ଧରଣର ବର୍ଷା କିଛି ସ୍ଥାନରେ ହେବାର ଇଏ ରହୁଛି ସମ୍ଭାବନା, ଯାହା ଆକଳନ କରାଯାଇଛି। ଆସନ୍ତୁ ଆମେ ମ୍ୟାପ୍ ମାଧ୍ୟମରେ ମଧ୍ୟ ଦେଖିନେବା କିଭଳି ରହୁଛି ସ୍ଥିତି ବର୍ତ୍ତମାନ ପାଣିପାଗର। ଯେଭଳି ଭାବେ ଆପଣ ଦେଖୁଛନ୍ତି 3 ତାରିଖର, ମାନେ ଆଜିର ଆମେ ଦେଖାଉଛୁ ମ୍ୟାପ୍ ଆପଣଙ୍କୁ, ସେଭଳି କିଛି ବର୍ଷାର ଆପଣ ଦେଖିପାରୁଛନ୍ତି ଆଲର୍ଟ ନାହିଁ। କେବଳ ଆପଣ ଦେଖନ୍ତୁ ବାଲେଶ୍ୱର କୁହନ୍ତୁ, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏଇ କିଛି ସ୍ଥାନ, ଏଇ ସବୁ ସ୍ଥାନ ଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ହେବାର ଯାହା ସମ୍ଭାବନା ରହିଛି। କିନ୍ତୁ ଆପଣ ଦେଖିପାରୁଛନ୍ତି ଥଣ୍ଡରଷ୍ଟର୍ମ କଥା କୁହନ୍ତୁ ୱିଥ୍ ଲାଇଟିଂ, ମାନେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ଇଏ ବର୍ଷାର ସମ୍ଭାବନା ରହୁଛି ଏଇ ସବୁ ସ୍ଥାନରେ, ମାନେ ଆଜିର ତାରିଖ ମୁଁ କହୁଛି। ତାପରେ ଆମେ ଦେଖିବା ଯଦି 5 ତାରିଖ ପରେ ଆମେ କହିବା ଯେଭଳି ଭାବେ ବର୍ଷା ବଢ଼ିବାର ସମ୍ଭାବନା ରହୁଛି, 6 ତାରିଖରୁ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତେଣୁ ଆପଣ ମ୍ୟାପ୍ ମାଧ୍ୟମରେ ଦେଖୁଛନ୍ତି, ଇଏ ଆମେ ଦେଖାଉଛୁ 6 ତାରିଖରୁ କିଭଳି ସ୍ଥିତିରେ ପରିବର୍ତ୍ତନ ଆପଣ ପରିଲକ୍ଷିତ ହେଉଛି। ଦେଖନ୍ତୁ, କେବଳ ଆମେ କହିବା ଏଇ କେନ୍ଦୁଝର, ମୟୂରଭଞ୍ଜ, ଏଇ ଯେଉଁ ସ୍ଥାନ ଗୁଡ଼ିକ ରହୁଛି କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଯଦି ଆମେ କହିବା ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏଇ ସବୁ ସ୍ଥାନ ଗୁଡ଼ିକରେ ହେଭି ରେନଫଲ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଇଏ ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଏହି ସବୁ ସ୍ଥାନ ଗୁଡ଼ିକରେ ପ୍ରବଳ ବର୍ଷାର ଯାହା ସମ୍ଭାବନା ରହିଛି, ଇଏ ରାୟଗଡ଼ା କୁହନ୍ତୁ, କୋରାପୁଟ, ମାଲକାନଗିରି, ତା ସହିତ ମଧ୍ୟ ଏପଟେ ଆପଣ ଦେଖୁଛନ୍ତି କେନ୍ଦୁଝରରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଦେଖୁଛନ୍ତି, ମୟୂରଭଞ୍ଜ କଥା କୁହନ୍ତୁ। କିନ୍ତୁ ଅନ୍ୟ ସବୁ ସ୍ଥାନ ଗୁଡ଼ିକ ଯାହା ସବୁ ରହିଛି ଗ୍ରୀନ୍ ଜୋନ୍ରେ ଯେଉଁ ସବୁ ରହିଛି, ଏସବୁ ସମ୍ବଲପୁର କଥା କୁହନ୍ତୁ, ବରଗଡ଼, ଝାରସୁଗୁଡ଼ା, ସେଭଳି ବର୍ଷାର ସମ୍ଭାବନା ନାହିଁ ଏଠି। କିନ୍ତୁ ଯେଉଁ ସବୁ ସ୍ଥାନ ଗୁଡ଼ିକୁ ସୂଚିତ କରାଯାଇଛି, ଏଇ ସବୁ ସ୍ଥାନ ଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ହେଭି ରେନଫଲ୍ ଯାହା ପାଣିପାଗ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି। ପାଗରେ ଇଏ ପରିବର୍ତ୍ତନ ହେବ, 6 ତାରିଖ ପରେ ବର୍ଷାର ପରିମାଣ ବଢିବ। ଏବଂ ଯେଭଳି ଭାବେ ନିଅଣ୍ଟିଆ ବର୍ଷା କଥା କୁହାଯାଉଛି, ଜୁନ୍ 1 ତାରିଖରୁ ଆଜି ସୁଦ୍ଧା ଯେଭଳି ଭାବେ ମୌସୁମୀ ସମୟରେ ବର୍ଷା ହେବା କଥା ସେଭଳି ବର୍ଷା ହେଇନି। କିଛି ସ୍ଥାନରେ ନିଅଣ୍ଟିଆ ବର୍ଷା ମଧ୍ୟ ହେବାର ସମ୍ଭାବନା ମଧ୍ୟ ଦେଖି ଆସିଛୁ। ତେଣୁ ଆଗକୁ ଯାହା ପାଣିପାଗ ବିଭାଗ ସୂଚନା ଦେଉଛି, 6 ତାରିଖରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି ମୌସୁମୀ।
ବିଲକୁଲ, ଯାହା ଆମକୁ ପ୍ରିୟଙ୍କା ମ୍ୟାପ୍ ମାଧ୍ୟମରେ ସୂଚନା ଦେଉଥିଲେ ଏବଂ ପ୍ରିୟଙ୍କା ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ। 6 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ। ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ପରବର୍ତ୍ତୀ ସମୟରେ ଏହି ବର୍ଷା ଲାଗି ରହିବ। ଏବଂ ଯାହା କହୁଥିଲେ କି ଜୁନ୍ 1ରୁ ଆଜି ସୁଦ୍ଧା ମୌସୁମୀ ସମୟରେ ରାଜ୍ୟରେ ସ୍ୱାଭାବିକ ଭାବେ 227 ମିଲିମିଟର ବର୍ଷା ହେବା କଥା, ମାତ୍ର ଏ ବର୍ଷ 168.7 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ଠାରୁ 26% ନିଅଣ୍ଟିଆ ବର୍ଷା। ଏବଂ ପ୍ରିୟଙ୍କା ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।